ଆସନ୍ତା ଜୁଲାଇ 12 ତାରିଖ ଦିନ ଆୟୋଜିତ ହେବ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରଥଖଳାରେ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ସମୟୋଚିତ ତ ନୁହେଁ, ରେକର୍ଡକୁ ଭାଙ୍ଗିବା ଲକ୍ଷ୍ୟରେ ସମୟର ଢେର ଆଗରେ ଆଗେଇ ଚାଲିଛି। ରବିବାରଠାରୁ ଶ୍ରୀମନ୍ଦିରର ପ୍ରଶାସନିକ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଛି ତିନି ରଥଙ୍କ କନା ପ୍ରସ୍ତୁତି। ଦରଜି ସର୍ଦ୍ଦାର ପ୍ରକାଶ ମହାପାତ୍ର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ ଓ ଦୀପ ଆଦି ପ୍ରଦାନ କରି କନା ସିଲେଇକୁ ଅନୁକୂଳ କରିଥିଲେ। ପରମ୍ପରା ଅନୁଯାୟୀ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ନିମନ୍ତେ କନା କଟା ପ୍ରଥମେ ଆରମ୍ଭ କରାଯାଇଥିଲା। ପରେ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଏବଂ ମା ସୁଭଦ୍ରାଙ୍କ ଦେବଦଳନ ରଥର କନା କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥରେ ମୋଟ 1250 ମିଟର କନା ବ୍ୟବହାର କରାଯାଇଥାଏ। ତାଳଧ୍ୱଜ ରଥରେ ନାଲି ଓ ସବୁଜ ରଙ୍ଗର କନା ମିଶାଇ 425 ମିଟର, ନନ୍ଦିଘୋଷ ରଥରେ ନାଲି ଓ ହଳଦିଆ ରଙ୍ଗର କନା 425 ମିଟର ଏବଂ ଦେବଦଳନ ରଥରେ କଳା ଓ ନାଲି ରଙ୍ଗର 400 ମିଟର କନା ବ୍ୟବହାର କରାଯାଇଥାଏ। ରଥ କନା ଓ ରଥ ମଣ୍ଡଣୀ ଆଦି ସିଲେଇ ଅନୁକୂଳ କରାଯିବା ସମୟରେ ଦର୍ଜି ସର୍ଦ୍ଦାର ପ୍ରକାଶ ମହାପାତ୍ର ରଥ କନା ପ୍ରସ୍ତୁତି ସମ୍ପର୍କରେ ଆମକୁ ସବିଶେଷ ବିବରଣୀ ପ୍ରଦାନ କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରକାଶ ମହାପାତ୍ର, ମୁଁ ଦର୍ଜି ସର୍ଦ୍ଦାର। ଆଉ ମହାପ୍ରଭୁଙ୍କ ଯାହା ସବୁ କାର୍ଯ୍ୟ ହୋଇଥାଏ, ମୋ ଦ୍ୱାରା ହେଇଥାଏ। ବର୍ତ୍ତମାନ ଆଜି ଆମର ମହାପ୍ରଭୁଙ୍କର ରଥ ଅନୁକୂଳ ହେଇଥାଏ। ବର୍ତ୍ତମାନ ଯେହେତୁ ବଡ଼ ଠାକୁର ବଡ଼ଠାକୁରଙ୍କର ଆଜି କାର୍ଯ୍ୟ ହୋଇଥାଏ, ବର୍ତ୍ତମାନ ତାଙ୍କର ହେଉଛି ନାଲି ଆଉ ନେଳି କନାରେ ତାଙ୍କର କାର୍ଯ୍ୟ ଆରମ୍ଭ ହୋଇଥାଏ। ତାଙ୍କର ଆଜି ବର୍ତ୍ତମାନ ମହାପ୍ରଭୁ ବଡ଼ଠାକୁରଙ୍କର ଆଜି ବତା ଆଉ ବିଲାସପଟି କାର୍ଯ୍ୟ ଅନୁକୂଳ ହେଇଛି। ବର୍ତ୍ତମାନ ଅନୁକୂଳ କରିବା ପୂର୍ବରୁ ଆମେ ଯେମିତି ଅରୁଆ ଅନ୍ନ ହବିଷ ଅନ୍ନ ଖାଇକି ଗୋଟେ ଓଳି ଖାଇକି ମହାପ୍ରଭୁ କାର୍ଯ୍ୟ କରିଥାଉ। ଆଉ କାର୍ଯ୍ୟ କରିବା ପୂର୍ବରୁ ମା ତ ଧୂପ ଦୀପ ସମର୍ପଣ କରି, ହେ ପ୍ରଭୁ, କାର୍ଯ୍ୟ ତମର କେମିତି ଆରମ୍ଭ ହେଉଛି, ତମ କାର୍ଯ୍ୟ ତମେ କେମିତି କରିଥାଉ। ଏଇସବୁ କାର୍ଯ୍ୟ କରିବାକୁ ଆମର ଯେଉଁ ଇଏ ଥାଏ, ଆମର କୌଣସି ଟେପ୍ କି କୌଣସି ଫିତା ପକେଇକି ଆମର କାର୍ଯ୍ୟ ହୁଏନି। ଯେହେତୁ ଆମର ଏଇ ପିଢ଼ି ଆମେ 7 ପିଢ଼ି 8 ପିଢ଼ିରେ ଆମ ଜେଜେବାପା ତାଙ୍କ ଗୋସାଇଁ ଅମଳରୁ ସବୁ କାର୍ଯ୍ୟ ଚାଲିଛି। ଆମର ସେ ପୁରୁଣା ଗଜ ଗିଲା ମାପରେ କାର୍ଯ୍ୟ ହୋଇଥାଏ। ବର୍ତ୍ତମାନ ଆମର ସେଇ ବର୍ତ୍ତମାନ କାର୍ଯ୍ୟ ଚାଲିଛି।
ତିନି ରଥରେ କେତେ କନା ଆବଶ୍ୟକ ହୋଇଥାଏ?
ଆମର ଯେଉଁ ତିନି ରଥରେ ଆମର ଟୋଟାଲ 1250 ମିଟର କନା ଲାଗିଥାଏ। ଆଉ ଜଗନ୍ନାଥଙ୍କର 425 ମିଟର କନା ଲାଗିଥାଏ, ନାଲି ହଳଦିଆ।
ଦେବୀ ସୁଭଦ୍ରାଙ୍କ ଲାଗିଥାଏ 425 ମିଟର କନା, 400 ମିଟର କନା ନାଲି କଳା। ଆଉ ବଡ଼ ଠାକୁରଙ୍କର ଲାଗିଥାଏ, ବଡ଼ ଠାକୁରଙ୍କର 425 ମିଟର କନା ନାଲି ଆଉ ଗ୍ରୀନ୍। ଏଇସବୁ କାମ କାର୍ଯ୍ୟକୁ ଆମର ସବୁ ଇଏ କରିବାକୁ, ଯେମିତିକି ଆମର ଯେମିତି ପତା, ଦୁଆରଭଡ଼ା, ଚନ୍ଦ୍ରଶାଳୀ, ନଳାଶିରି, ମେଣ୍ଢା ମୁଣ୍ଡିଆ, ନଗରବତା, ପୋଲମୁଦ୍ରା, ଫୁଲ ଚାଦର, ସାରଥି ପୋଷାକ, ଏମିତି ଅନେକ, ଏମିତି କନକମୁଣ୍ଡି ଚାନ୍ଦୁଆ ଆଉ ଉଡ଼ା ଛାଟୁଆ ଇଏ ଅଛି। ତାପରେ ଏମିତି ଅନେକ ବହୁତ ଜିନିଷ ଅଛି ମହାପ୍ରଭୁଙ୍କ କାର୍ଯ୍ୟ କରିବାକୁ। ଏଇସବୁ କାର୍ଯ୍ୟ ସମୟରେ ଯେତେବେଳେ ମହାପ୍ରଭୁ ରଥ ଉପରକୁ ପହଣ୍ଡିକି ଆସିବେ, ସେତେବେଳକୁ ଆମର ଅଛି ଗୋଟେ ଯେଉଁ ସେବା ଅଛି ମହାପ୍ରଭୁଙ୍କୁ ଯେଉଁ ନାଗି ଲୁଗା ସିଲେଇ କାର୍ଯ୍ୟ। ବର୍ତ୍ତମାନ ନାଗି ଲୁଗା କାର୍ଯ୍ୟ ଆମର ସିଲେଇ କଲେ ମହାପ୍ରଭୁ ରଥ ଉପରକୁ ପହଣ୍ଡିକି ଆସିବେ। ତାପରେ ଯେହେତୁ ମୋ ରଥ ଉପରେ ବସିବା ପୂର୍ବରୁ ମହାପ୍ରଭୁ ଯେହେତୁ ରଜା ଅଛି, ସଂସାରର ମାଲିକ ଅଛି, ତାଙ୍କ ପାଇଁ ଗୋଟେ ଚକା ତିଆରି ହୋଇଥାଏ। ଆଉ ତାଙ୍କ ପିଠିରେ ଯେହେତୁ ରଜାଙ୍କୁ ଯେତେବେଳେ ପିଠିରେ ବସେଇବେ, ତାଙ୍କୁ ଆଉଜିଲା ବେଳେ ତାଙ୍କ ସିଂହାସନ ଯେମିତି ଇଏ ଦରକାର, ସେଥିପାଇଁ ସେ କେଉଁଠି ଚହଲିବେନି, ତାଙ୍କ ପାଇଁ ପିଠି ପଛପଟୁ ଗୋଟେ ଅବସର ବି ତିଆରି ହୋଇଥାଏ। ମାନେ ମହାପ୍ରଭୁ ଚକା ଅବସର ସେବା ବି ଆମର ଥାଏ ଅଛି। ବର୍ତ୍ତମାନ ମହାପ୍ରଭୁ ଚକା ଅବସର ଇଏ ହେଲେ ମହାପ୍ରଭୁ ସେଠି ଆଉଜିକି ମହାପ୍ରଭୁ ସମସ୍ତେ ଦର୍ଶନ।